ସେପଟେ ସୁନାବେଶ ଦର୍ଶନ ପାଇଁ ପୁରୀ ଅଭିମୁଖେ ଛୁଟୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଫଳରେ ଭୁବନେଶ୍ୱର-ପୁରୀ ଜାତୀୟ ରାଜପଥରେ ଅସ୍ୱାଭାବିକ ଭାବରେ ଭିଡ଼ ଦେଖିବାକୁ ମିଳିଛି। ବିଶେଷକରି ବାଟଗାଁ ନିକଟରେ ଦୀର୍ଘ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଗାଡ଼ିମୋଟର ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅଟକି ରହୁଛି। ଚାରିଚକିଆ ଏବଂ ଦୁଇଚକିଆ ଯାନ ସହିତ ବସ୍ର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳୁଛି। ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଅଭୂତପୂର୍ବ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯାନ ଚଳାଚଳ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି। ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇ ଯାନବାହନକୁ ନିୟନ୍ତ୍ରଣ କରାଯାଉଛି। ପୁରୀ ଅଭିମୁଖେ ବାହାରିବା ପୂର୍ବରୁ ଟ୍ରାଫିକ୍ ଅପଡେଟ୍ ଯାଞ୍ଚ କରିବାକୁ ମଧ୍ୟ ପ୍ରଶାସନ ପରାମର୍ଶ ଦେଇଛି। ଯାତ୍ରୀମାନଙ୍କୁ ଧୈର୍ଯ୍ୟର ସହିତ ଯାତ୍ରା କରିବା, ଟ୍ରାଫିକ୍ ନିୟମ ମାନିବା ଏବଂ ପୋଲିସର ନିର୍ଦ୍ଦେଶ ପାଳନ କରିବାକୁ ଅନୁରୋଧ କରାଯାଇଛି। ସୁନାବେଶ ଦର୍ଶନକୁ ନେଇ ପୁରୀରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ଜାତୀୟ ରାଜପଥରେ ଯାନବାହନ ଚାପ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଯେହେତୁ ମହାପ୍ରଭୁଙ୍କର ସୁନାବେଶ ରହିଛି, ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ସେଥିପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ପୁରୀ ରାସ୍ତା ପୁରାପୁରି ଜାମ୍ର ସ୍ଥିତି ସେଠାରେ ଉପୁଜିଛି। ବାଟଗାଁ ପାଖରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକି ରହୁଛି। ସେଥିପାଇଁ ଟ୍ରାଫିକ୍ ପରାମର୍ଶ ମଧ୍ୟ ଜାରି କରାଯାଇଛି, ଯେଉଁ ପରାମର୍ଶ ଅନୁସାରେ ଆପଣ ଅପଡେଟ୍ ଦେଖନ୍ତୁ ଏବଂ ପୁରୀ ଯାଆନ୍ତୁ, ଏ ପରାମର୍ଶ ଦିଆଯାଇଛି। କାରଣ ଘଣ୍ଟା ଘଣ୍ଟା ଧରି ଅଟକି ରହିବାକୁ ପଡ଼ିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଯଦିଓ ବ୍ୟାକୁଳ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦନ, ବାଟଗାଁ ପାଖରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଥିବା କଥା ସୂଚନା ହସ୍ତଗତ ହେଉଛି। ଇଏ ଭିଡ଼ ପ୍ରକୃତରେ କେମିତି ରହିଛି? କେତେ ଘଣ୍ଟା ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି ଭକ୍ତମାନଙ୍କୁ?
ଦେଖନ୍ତୁ, ଗତକାଲି ବାହୁଡ଼ା ଯାତ୍ରା ଶେଷ ହେବା ପରେ ଯେତେବେଳେ ଯୋଉ ରହିଛି ଯେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଆଜି ସୁନାବେଶ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ରେଗୁଲେସନ ଠାରୁ ଆରମ୍ଭ କରିକି କିଭଳି ଭାବେ କ୍ରାଉଡ ମ୍ୟାନେଜମେଣ୍ଟ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନଏକ୍ସପେକ୍ଟେଡ ଅର୍ଥାତ ଅଭୂତପୂର୍ବ ଭାବେ ଗତକାଲି ଠାରୁ ପୁରୀକୁ ଇନଫ୍ଲୋ ଯୋଉ ରହିଛି ଯେ 10 ଗୁଣା ବଢି ଯାଇଛି। କାରଣ ଏମିତି କେବେ ଦେଖାଯାଇ ନାହିଁ ଯେ ବାହୁଡା ଦିନ ଠାରୁ ପୁରୀ ଭିତରକୁ ଏତେ ସଂଖ୍ୟକ ଗାଡି ପ୍ରବେଶ କରିବାର। ତେଣୁ ସୁନାବେଶ ପାଇଁ ଗତକାଲି ଠାରୁ ଲୋକମାନେ ପୁରୀ ଭିତରକୁ ପ୍ରବେଶ କରିବା ସହିତ ଗତକାଲି ରାତିରୁ ଆମେ ଯଦି ଦେଖିବା ଯେ ବାଟଗାଁ ନିକଟରୁ ଘଣ୍ଟା ଘଣ୍ଟା ଧରିକି ପ୍ରବେଶ ପଥରେ କିନି ଗାଡି ଅଟକି ରହୁଛି ଏବଂ ତାରି ଭିତରେ ଆମେ ଯଦି ଦେଖିବା ଆଜି ସକାଳ ପର୍ଯ୍ୟନ୍ତ ପ୍ରାୟ ଏଇ ୱେଟିଂ ଟାଇମଟି ଅଧଘଣ୍ଟାଏ ପର୍ଯ୍ୟନ୍ତ ରହିଥିଲା ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଏକ ପ୍ରକାର ସ୍ୱାଭାବିକ ରହିଛି। କାରଣ ରାତି ତମାମ ଭୁବନେଶ୍ୱର ପଟୁ ଲକ୍ଷାଧିକ ଭକ୍ତ ପୁରୀକୁ ଯେତେବେଳେ ପ୍ରବେଶ କରିଛନ୍ତି, ଏ ଗାଡି ଗୁଡିକ ବର୍ତ୍ତମାନ ପାର୍କିଂରେ ସବୁ ପାର୍କ କରାଯାଇଛି ଏବଂ ଯୋଉ ନିର୍ଦ୍ଦିଷ୍ଟ ପାର୍କିଂ ବ୍ୟବସ୍ଥା କରାଯାଇଛି ସେ ପାର୍କିଂ ବ୍ୟବସ୍ଥା ଭିତରେ ସବୁ ଗୁଡିକ ଗାଡି ଗୁଡିକ ରହିଛି ଏବଂ ଯାହାକି ଯଦି ସେମାନେ ଆଉଟଫ୍ଲୋ ଅର୍ଥାତ୍ ପୁରୀରୁ ଦର୍ଶନ ସାରି ନ ବାହାରନ୍ତି ତେବେ ଆଜି ସୁନାବେଶ ପାଇଁ ଆହୁରି ପ୍ରବଳ ଜାମ୍ ହେବା ସହିତ ଅନେକ ସମସ୍ୟା ଉପୁଜିବ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଆମେ କେବଳ ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ପୁରୀରେ ଯୋଉ ରହିଛି ଟ୍ରାଫିକ କଣ୍ଟ୍ରୋଲ ରୁମରୁ ନିୟନ୍ତ୍ରଣ କରାଯାଉନଥିଲା, ଭୁବନେଶ୍ୱରର ଉତ୍ତରା ଛକରୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବାଧ୍ୟ ହେଲେ। କାରଣ ଭୁବନେଶ୍ୱର ସହିତ କୋଅର୍ଡିନେସନ ରଖିକି ଯେତେବେଳେ ପୁରୀ ଯୋଉ ରହିଛି ଟ୍ରାଫିକ ମ୍ୟାନେଜମେଣ୍ଟ କରାଯାଉଛି, ସେତେବେଳେ ଇଏ ଭିଡକୁ ପରିଲକ୍ଷିତ କରିକି ଉତ୍ତରା ଛକରୁ ଗତକାଲି ଅନେକ ଗାଡିକୁ ପୁରୀ ଅଭିମୁଖେ ଯାଉଥିବା ବେଳେ ତାଙ୍କୁ ବନ୍ଦ କରିଦିଆଯାଇଥିଲା। କାରଣ ଆଜି ସୁନାବେଶ ସମୟରେ ପାଖାପାଖି 20ରୁ 25 ଲକ୍ଷ ଲୋକ ଯୋଉ ରହିଛି।
ଚନ୍ଦନ, ଯୋଉ ଟ୍ରାଫିକ ମ୍ୟାନେଜମେଣ୍ଟର କଥା ଆପଣ କହୁଛନ୍ତି, ଭୁବନେଶ୍ୱର ପଟୁ ଯଦି ଦେଖିବା ଯେ ଉତ୍ତରା ପାଖରେ ମ୍ୟାନେଜମେଣ୍ଟ କରାଯାଉଛି ଟ୍ରାଫିକ ମ୍ୟାନେଜମେଣ୍ଟ, ଏହା ସହିତ ମଝିରେ ମଧ୍ୟ ପିପିଲି ଛକ ରହୁଛି, ସାକ୍ଷୀଗୋପାଳ ରହୁଛି, ଏ ସବୁ ଛକ ମାନଙ୍କରେ ମଧ୍ୟ ସେମିତି କିଛି ବ୍ୟବସ୍ଥା କରାଯାଉଛି କି?
ପୁରା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ଅନେକ ସ୍ଥାନରେ ଯୋଉ ଗୋଟେ ସମ୍ବେଦନଶୀଳ ଛକ ଅଛି, ଯୋଉଠି କନେକ୍ଟିଭ ଛକ ଅଛି, ସେଠି ପୋଲିସ ଯୋଉ ରହିଛି ଉପସ୍ଥିତ ରହିବା ସହିତ ଯୋଉ ସେଠି ଟ୍ରାଫିକ ର ଡିସପ୍ଲେ ରହିଛି, ଡିସପ୍ଲେ ବୋର୍ଡ ରହିଛି, କେତେ ବର୍ତ୍ତମାନ ଗାଡି ଇନଫ୍ଲୋ ରହିଛି, କେତେ ଜାମ୍ ରହିଛି ଏବଂ ବାଟଗାଁ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ଯୋଉଠି ପ୍ରବେଶ ରହିଛି।
ନିଶ୍ଚିତ ଭାବରେ ଚନ୍ଦନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଏ ସମସ୍ତ ସୂଚନା ଯୋଉ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସମସ୍ତଙ୍କୁ ଅପଡେଟ୍ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣମାନେ ଟ୍ରାଫିକ୍ ଅପଡେଟ୍କୁ ଦେଖନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ଗନ୍ତବ୍ୟ ସ୍ଥିର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କୁ ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।